ପ୍ରଶଂସା ହଉ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଜିର ଶୁଭ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଦ୍ଵାରା କଥା ହୁଅନ୍ତୁ। ଏବେ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କ ଯତ୍ନ ନେଇ ଆସିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ର ଅଂଶଟିଏ ପଢିବା, ଯାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 4 ପର୍ବ 28 ପଦ। ଯୋହନ ଲିଖିତ ସୁସମାଚାର ତାର 4 ପର୍ବ 28 ପଦ ଲେଖାଯାଉଛି, ସେଥିରେ ସେ ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣକୁ ଦେଖିବ। ଏଇଟା ହଉଛି ଆଜିର ସମ୍ବାଦ। ଲେଖାଯାଉଛି, ସେଥିରେ ସେ ସ୍ତ୍ରୀ ଆପଣା ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ ଲୋକମାନଙ୍କୁ କହିଲା, ଆସ ଜଣକୁ ଦେଖିବ। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶମିରୋଣ ମଧ୍ୟ ଦେଇ ଯାଉଛନ୍ତି, ଆଉ ସେ ଯିବା ସମୟରେ ରାସ୍ତାରେ ସେ ପଥଶ୍ରାନ୍ତ ହଉଛନ୍ତି ଆଉ ବସୁଛନ୍ତି, ଆଉ ଶିଷ୍ୟମାନଙ୍କୁ କହୁଛନ୍ତି ଯାଇ ଖାଦ୍ୟ କିଛି କିଣି ଆଣିବା ପାଇଁ। ଆଉ ସେଇ ସମୟରେ ଶମିରୋଣୀୟ ସ୍ତ୍ରୀ ଜଣେ ପାଣି କାଢିବା ନିମନ୍ତେ ସେ ଆସୁଛି, କୂପରୁ ପାଣି କାଢିବା ନିମନ୍ତେ ଆସୁଛି। ଯୀଶୁ ତାଙ୍କୁ କହୁଛନ୍ତି, ମତେ ପିଇବାକୁ ଦିଅ। ସେ ସ୍ତ୍ରୀ ଲୋକଟି କହୁଛି, ଆପଣ କେମିତି ମୋ ହାତରୁ ପାଣି ପିଇବେ? ମୁଁ ତ ଗୋଟେ ଛୋଟ ଜାତିର ଲୋକ, ଆପଣ ତ ଗୋଟେ ଯିହୁଦୀ ଲୋକ। 9 ପଦ ଲେଖାଯାଏ, ସେଥିରେ ଶମିରୋଣୀୟ ସ୍ତ୍ରୀ ତାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣୀୟା ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣ ମାନଙ୍କ ସହିତ ଯିହୁଦୀ ମାନଙ୍କ ବ୍ୟବହାର ନାହିଁ। ତାପରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯୋଉ ଜଳ ଦେବି ତାହା ଯଦି ତୁମେ ପାନ କରିବ, ତୁମେ କେବେ ତୃଷିତ ହବ ନାହିଁ। କାରଣ ଯୀଶୁ କହୁଛନ୍ତି, ଯେ ତୁମକୁ ପିଇବାକୁ ଦିଅ ବୋଲି କହୁଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ ତାହେଲେ ତୁମେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। 10 ପଦ ସେ ଲେଖାଯାଉଛି। କଥାବାର୍ତ୍ତା ଆଗକୁ ବଢୁଛି। ସେ କହୁଛି, ଆପଣ ମତେ କେମିତି ଜଳ ଦେବେ? ଆପଣଙ୍କ ପାଖରେ ତ ଜଳ ବାହାର କରିବା ପାଇଁ କିଛି ଜିନିଷ ନାହିଁ, ପାତ୍ର ନାହିଁ। କଥାବାର୍ତ୍ତା ହଉ ହଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଜୀବନ ସମ୍ପର୍କରେ ଗୁଡିଏ କଥା କହୁଛନ୍ତି। ଆଉ ଏ କଥା ଶୁଣିବା ପରେ ସେ ସ୍ତ୍ରୀ ଲୋକଟି ବୁଝିପାରୁଛି ଏଇ ବ୍ୟକ୍ତି ଜଣକ ଭିନ୍ନ ବ୍ୟକ୍ତି ଅଟନ୍ତି। ତେଣୁ ସେ କଣ ବୋଲି କହୁଛି, ସେ ଜଳପାତ୍ର ଥୋଇ ଦେଇ ନଗରକୁ ଯାଇ କହୁଛି ଲୋକମାନଙ୍କୁ, ଆସ ଜଣକୁ ଦେଖିବ, ଆସ ଜଣକୁ ଦେଖିବ। ୟା ପୂର୍ବରୁ ସେ ଅନେକଙ୍କୁ ଦେଖିଛି, କିନ୍ତୁ ଯୀଶୁଙ୍କ ଭଳିଆ ବ୍ୟକ୍ତିଙ୍କୁ ସେ କେବେ ଦେଖି ନାହିଁ। ଆସ ଜଣକୁ ଦେଖିବ, ମୁଁ ଯାହା ଯାହା କରିଛି ସେ ସବୁ ସେ ମତେ କହିଲେ, ସେ କେ ଜାଣେ ଖ୍ରୀଷ୍ଟ ହେବେ ପରା। ଆସ ଜଣକୁ ଦେଖିବ। ମୋ ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ଥରେ ଦେଖିଲା ପରେ ଜୀବନ ବଦଳିଯାଏ। ଯୀଶୁଙ୍କୁ ସାକ୍ଷାତ କଲା ପରେ ଜୀବନ ବଦଳିଯାଏ। ଆପଣ ଦେଖିବେ ବାଇବଲରେ ଅନେକ ଲୋକମାନଙ୍କୁ ଯେଉଁମାନେ ଯୀଶୁଙ୍କୁ ଥରେ ସାକ୍ଷାତ କରିଛନ୍ତି, ସେମାନେ ବଦଳି ଯାଇଛନ୍ତି। କିନ୍ତୁ ଦୁଃଖର କଥା, ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ ଆମେ ଯୀଶୁଙ୍କୁ ସେ ଜାଣିକି ମଧ୍ୟ ଆମ ଜୀବନ ବଦଳୁ ନାହିଁ। ଶିଷ୍ୟମାନେ ଯୀଶୁଙ୍କୁ ସାକ୍ଷାତ କଲେ ବଦଳିଗଲେ, ସେମାନେ ମାଛୁଆ ହୁଅନ୍ତୁ ବା କରଗ୍ରାହୀ ହୁଅନ୍ତୁ, ଯେତେ କଦର୍ଯ୍ୟ ଚରିତ୍ର ଲୋକ ହୁଅନ୍ତୁ, ଯୀଶୁଙ୍କୁ ସାକ୍ଷାତ କଲା ପରେ ସେମାନଙ୍କ ଜୀବନ ବଦଳି ଯାଇଛି। ଆଉ ଏଇ ସ୍ତ୍ରୀ ଲୋକ ମଧ୍ୟ କହୁଛି, ଆସ ଜଣକୁ ଦେଖିବ, କିଏ ଜାଣେ ସେ ଖ୍ରୀଷ୍ଟ ହେବ ପରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କୁ ଦେଖିଲା ପରେ ଜୀବନର ଅସଲ ଅବସ୍ଥା ଜଣା ପଡେ। ଯୋଉ ସ୍ତ୍ରୀ ଲୋକ ଲୁଚି ଲୁଚି ଯାଉଥିଲା ଜଳପାତ୍ରରୁ ଜଳପାତ୍ର ଘେନି ଜଳ ଆଣିବା ପାଇଁ, ସେ ଏବେ ସମସ୍ତଙ୍କ ସାକ୍ଷାତରେ କହୁଛି, ମୁଁ ଯାହା ଯାହା କରିଅଛି ସେ ସବୁ ମତେ କହିଛନ୍ତି, ସେ ମତେ ଜଣେଇଛନ୍ତି, ସେ କେ ଜାଣେ ଖ୍ରୀଷ୍ଟ ହେବେ ପରା। ଆସ ଜଣକୁ ଦେଖିବ, ଆସ ଜଣକୁ ଦେଖିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଥରେ ସାକ୍ଷାତ କଲା ପରେ ଆମର ଅସଲ ଅବସ୍ଥା ଆମେ ବୁଝିପାରିଥାଉ। ପ୍ରଭୁଙ୍କୁ ନ ଦେଖିବା ପର୍ଯ୍ୟନ୍ତ ଆମେ ଗୁଡିଏ କଥା କହିଥାଉ, ୟା କଥା, ତା କଥା, ତା କଥା, ଆ କଥା, କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଆମ ଜୀବନର ଅସଲ ଅବସ୍ଥା ଆମେ ବୁଝିପାରିଥାଉ, ଆମେ ବୁଝିପାରିଥାଉ। ଯଦି ଆପଣ ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ଅଧ୍ୟାୟ ତାର 5 ପଦ, ଏଟା ଲେଖାଯାଉଛି କଣ? ଯିଶାଇୟ ତାର 6 ପର୍ବ 5 ପଦ, ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଅସ୍ଥାବର ବିଶିଷ୍ଟ ମନୁଷ୍ୟ ଓ ଅଶୁଚି ଅସ୍ଥାବର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ଦେଖିଅଛି। ଏଠାରେ ଆମେ ଦେଖୁଛୁ ଯେ ଯିଶାଇୟ ଯେତେବେଳେ ପ୍ରଭୁଙ୍କୁ ଦେଖୁଛନ୍ତି, କେତେବେଳେ? 6 ପର୍ବ 1 ପଦ ଦେଖିବେ, ଜାଣିପାରିବେ। ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ୟା ପୂର୍ବରୁ ସେ କେବେ ପ୍ରଭୁଙ୍କୁ ଦେଖିନଥିଲେ, କାରଣ ରାଜାଙ୍କ ଠାରୁ ତାର ଆବଶ୍ୟକତା ମିଳିଯାଉଥିଲା। କାରଣ ଏ ଜଣେ ରାଜକୀୟ ଭବିଷ୍ୟତ ବକ୍ତା, ରାଜାଙ୍କ ଦରବାରରେ ଥିଲେ, ରାଜାଙ୍କ ଦ୍ୱାରା ପ୍ରତିପୋଷଣ କରାଯାଉଥିଲେ, ତ ୟାଙ୍କର କିଛି ଆବଶ୍ୟକ ନଥିଲା। କିନ୍ତୁ ଯୋଉ ବର୍ଷ ରାଜା ମରିଗଲା, ସେଇ ବର୍ଷ ସେ ସଦାପ୍ରଭୁଙ୍କୁ ଦେଖୁଛନ୍ତି ଉଚ୍ଚ ଆଉ ଉନ୍ନତ ସିଂହାସନରେ। ଆଜି ଅନେକଙ୍କ ସିଂହାସନ ବନାଯାଉଛି, ତାର ସିଂହାସନ ରତ୍ନ ସିଂହାସନ ଆଉ କଣ କଣ ସିଂହାସନ ବୋଲି କୁହାଯାଉଛି, କିନ୍ତୁ ସେମାନେ ଜୀବିତ ଅଟନ୍ତି। କିନ୍ତୁ ଏହା ଦେଖୁଛି, ଲେଖାଯାଉଛି, ମୁଁ ଦେଖିଲି ସୈନ୍ୟାଧିପତି ସଦାପ୍ରଭୁଙ୍କୁ, ମୁଁ ରାଜାଙ୍କୁ ଦେଖିଅଛି। ହାୟ ହାୟ, ମୁଁ ନଷ୍ଟ ହେଲି। ମୋର ପ୍ରିୟମାନେ, ପ୍ରଭୁଙ୍କୁ ଦେଖିଲା ପରେ ନିଜର ଅସଲ ଅବସ୍ଥା ଜଣା ପଡିଥାଏ। ଆମେ ଅନେକ ଥର ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିଥାଉ। ଜୀବନକୁ ଆମେ କହିଥାଉ ଯେ ମୁଁ ତା ଭଳିଆ ନୁହେଁ, ମୁଁ ତାପରି ନୁହେଁ, ମତେ କଣ ଭାବିଲ, ମୁଁ କଣ ତାଙ୍କ ପରି କି? ମୋର ପ୍ରିୟମାନେ, ଆପଣ ଭାବୁଛନ୍ତି ମୁଁ ୟା ପରି ନୁହେଁ, ତା ପରି ନୁହେଁ, କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କଲା ପରେ, ପ୍ରଭୁଙ୍କୁ ଦେଖିଲା ପରେ ଜୀବନ ବଦଳିଯାଏ। ସେ ସ୍ତ୍ରୀ କହୁଛି, ଆସ ଜଣକୁ ଦେଖିବ, ସେ ଖ୍ରୀଷ୍ଟ ହେବେ ପରା। ସମସ୍ତେ ଧାଇଁଲେ, ସତେ ଯେମିତି ସମସ୍ତେ ଅପେକ୍ଷା କରୁଥିଲେ କେତେ କାଳରୁ ଯେ ଦିନେ ସେ ଆସିବେ, କାରଣ ସେମାନେ ଜାଣନ୍ତି ଦିନେ ସେ ଆସିବେ ବୋଲି। ଏ ଶମିରୋଣ ମାନେ କିଏ? ଯୋଉ ଯିହୁଦୀ ମାନେ ଅଣଯିହୁଦୀ ମାନଙ୍କୁ ବାହା ହେଇଥିଲେ, ସେମାନଙ୍କୁ ଶମିରୋଣ ବୋଲି କୁହାଯାଉଥିଲା, କୁକୁର ବୋଲି କହୁଥିଲେ ସେମାନେ। ଏମାନେ ଆମ ଜାତି ହରାଇଛନ୍ତି, ଏମାନେ ଆହୁରି ଯିହୁଦୀ ଡକାଯିବା ଯୋଗ୍ୟ ନୁହନ୍ତି। ଯିହୁଦୀ ମାନେ ଯୋଉ ଅଣଯିହୁଦୀ ମାନଙ୍କୁ ବାହା ହେଇଥିଲେ, ସେମାନଙ୍କୁ ଶମିରୋଣ ବୋଲି କୁହାଯାଉଥିଲା। ଆଉ ସେଇ ଗ୍ରାମ ଦେଇ କୌଣସି ସଭ୍ୟ ଲୋକ ଯିବନି, କୌଣସି ଯିହୁଦୀ ଯିବନି, ଏତେ ତାଙ୍କର ଗର୍ବ ସେମାନଙ୍କର। କିନ୍ତୁ ପ୍ରଭୁ ଯୀଶୁ ସେଇଠି ଗଲେ, କାରଣ ସେ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ଆସିଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯାହାକୁ କେହି ପଚାରନ୍ତି ନାହିଁ ତାକୁ ପ୍ରଭୁ ପଚାରନ୍ତି। ଯାହା ବିଷୟରେ କେହି ଚିନ୍ତା କରୁନାହାନ୍ତି ତା ବିଷୟରେ ପ୍ରଭୁ ଚିନ୍ତା କରନ୍ତି। ଆମେ ଦେଖୁଛୁ ସେ କଥା ଗୋଟେ ଯୋହନ ପୁସ୍ତକ ଲେଖାଯାଉଛି, ଜଣେ ଲୋକ ବହୁତ ବର୍ଷ ହେଲା ପଡି ରହିଛି। ଏହା ଜାଣି ଯୀଶୁ ତା ପାଖକୁ ଯାଇ ପଚାରୁଛନ୍ତି, ତୁମେ କି ସୁସ୍ଥ ହେବା ପାଇଁ ଚାହୁଁଛ? 38 ବର୍ଷ ହେଲା ପଡିଛି, ତାକୁ କେହି ଅନାଉ ନାହାନ୍ତି, ତାକୁ କେହି ସାହାଯ୍ୟ କରୁନାହାନ୍ତି, ତାର କେହି ଯତ୍ନ ନେଉନାହାନ୍ତି। ଏମିତି ଅବସ୍ଥାରେ ପ୍ରଭୁ ଯୀଶୁ ପହଞ୍ଚୁଛନ୍ତି। ସେଇ ସ୍ତ୍ରୀ ଲୋକ ମଧ୍ୟ ଇଆଡୁ ସିଆଡୁ ଅନଉଛି, ଅନେକ ପୁରୁଷମାନଙ୍କୁ ଅନଉଛି, ଅନେକ ପୁରୁଷଙ୍କୁ ଦେଖିଛି, କିନ୍ତୁ ଯୀଶୁଙ୍କ ପରି ବ୍ୟକ୍ତିଙ୍କୁ ସେ କେବେ ଦେଖି ନାହିଁ। ଏତେ ପବିତ୍ର, ଏତେ ସଠିକ, ଏତେ ଧାର୍ମିକ ଜଣେ ଭବିଷ୍ୟତ ବକ୍ତାଙ୍କୁ ସେ ଦେଖୁଛି, ଆଉ ସେ କହୁଛି, ଆସ ଜଣକୁ ଦେଖିବ। ଏଟା ଆମେ ଦେଖୁଛୁ ଯିଶାଇୟ ମଧ୍ୟ ଯେତେବେଳେ ଦେଖିଲେ, ସେ କହୁଛନ୍ତି, ହାୟ ହାୟ, ମୁଁ ବିନଷ୍ଟ ହେଲି। ୟା ପୂର୍ବରୁ ଯଦି ଦେଖିବେ ଆପଣ 5 ପର୍ବ ପର୍ଯ୍ୟନ୍ତ ପଢିବେ, ଯିଶାଇୟ ପୁସ୍ତକ 1ରୁ 5 ପଢିବେ, ସେ ଅନ୍ୟମାନଙ୍କ ବିଚାର କରୁଛନ୍ତି, ଏମାନେ ସେମିତି, ସେମାନେ ସେମିତି, ପ୍ରଭୁ ସେମାନଙ୍କୁ ଦଣ୍ଡ ଦିଅ, ବିଚାର କର। ଯେତେବେଳେ ସେ ପ୍ରଭୁଙ୍କୁ ଦେଖୁଛନ୍ତି, ସେ ନିଜକୁ କହୁଛନ୍ତି, ହାୟ ହାୟ, ମୁଁ ବିନଷ୍ଟ ହେଲି, ମୁଁ ଅଶୁଚି ଅସ୍ଥାବର ବିଶିଷ୍ଟ ମନୁଷ୍ୟ, ଆଉ ଏମିତି ଗୋଷ୍ଠୀ ମଧ୍ୟରେ ମଧ୍ୟ ବାସ କରେ, ମୁଁ କେମିତି ପ୍ରଭୁଙ୍କୁ ଦେଖିଲି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ଏତେ ପବିତ୍ର ଅଟନ୍ତି, ଏତେ ପବିତ୍ର ଅଟନ୍ତି। ଆଜି ଦୁନିଆ ସାରା ପାଗଳ ହେଇଯାଉଛନ୍ତି, କୌଣସି କୌଣସି ଆକାର ବନେଇକି ଆମେ ଦେଖିଦେଲୁ, ମହାପ୍ରଭୁଙ୍କୁ ଦେଖିଦେଲୁ। ପ୍ରିୟମାନେ, ଈଶ୍ୱର ହସ୍ତ ନିର୍ମିତ ନୁହନ୍ତି, ଈଶ୍ୱର ମନୁଷ୍ୟ ନିର୍ମିତ ନୁହନ୍ତି। ଉଚ୍ଚ ଆଉ ଉନ୍ନତ ସିଂହାସନ, କାରଣ ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ସିଂହାସନ ନାହିଁ। ସ୍ୱର୍ଗ ତାଙ୍କର ସିଂହାସନ ଆଉ ପୃଥିବୀ ତାଙ୍କର ପାଦପୀଠ। ସେଇ ପାଦପୀଠ ତଳେ ସମସ୍ତେ ଅଛନ୍ତି। କେତେ ବଡ ଲୋକ ହୁଅନ୍ତୁ, କେତେ ଆରାଧ୍ୟ ହୁଅନ୍ତୁ, କେତେ ବଡ ଶିଳ୍ପପତି ହୁଅନ୍ତୁ, କେତେ ବଡ ବୈଜ୍ଞାନିକ ହୁଅନ୍ତୁ, କେତେ ବଡ ମନ୍ତ୍ରୀ ହୁଅନ୍ତୁ, ତାଙ୍କର ପାଦ ତଳେ ହିଁ ସମସ୍ତେ ଅଛନ୍ତି। ଏ ପ୍ରକାର ଏକ ମହାମହିମ ପରମେଶ୍ୱର ସେ ଅଟନ୍ତି। ଆଉ ତାଙ୍କୁ ଯେତେବେଳେ ଦେଖୁଛନ୍ତି ଯିଶାଇୟ ଭବିଷ୍ୟତ ବକ୍ତା, ସେ କହୁଛନ୍ତି, ହାୟ ହାୟ, ମୁଁ ବିନଷ୍ଟ ହେଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଦେଖିଲା ପରେ ଆମର ଜୀବନ ଶୈଳୀ ବଦଳିଯାଏ। ପ୍ରଭୁଙ୍କୁ ଦେଖିଲା ପରେ ଆମର କଥାବାର୍ତ୍ତା ବଦଳିଯାଏ। ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଆମର ସମସ୍ତ ବିଷୟ ଗତିବିଧି ବଦଳିଯାଏ। ଯଦି ଆପଣ ଦେଖିବେ ଆଇବ ତାର 42 ପର୍ବରେ ଗୋଟେ କଥା ଦେଖିବେ, ଆଇବ ତାର 42 ପର୍ବ 5 ଆଉ 6 ପଦ ମୁଁ ମୁଁ ପଢୁଛି, ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖିଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଆୟୁବ କଣ ବୋଲି କହୁଛନ୍ତି? ମୁଁ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖୁଅଛି। ଏହେତୁ ତୁମକୁ ଦେଖିଲା ପରେ ଏହେତୁ ମୁଁ ଆପଣ ଘୃଣା କରୁଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଆୟୁବ କି ତାର ପ୍ରଥମ ଅଧ୍ୟାୟ କଣ ବୋଲି କହୁଛି? ସେ ମନୁଷ୍ୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ତାଙ୍କର ବିଷୟ ଏତେ ସୁନ୍ଦର ବିଷୟ କୁହାଯାଉଛି। ସିଦ୍ଧ ଲୋକ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ। ଏମିତି ଲୋକ ପ୍ରଭୁଙ୍କୁ ଦେଖିଲା ପରେ କଣ ବୋଲି କହୁଛନ୍ତି? ମୁଁ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମକୁ ଦେଖୁଅଛି, ଏହେତୁ ମୁଁ ଆପଣଙ୍କୁ ଘୃଣା କରୁଅଛି, ଗୋଟେ ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଥରେ ସାକ୍ଷାତ କଲା ପରେ ଆମର ସମସ୍ତ ବିଷୟ ବଦଳିଯାଏ। ଆଜି ସନ୍ଧ୍ୟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଏପଟେ ସେପଟେ ଅନାନ୍ତୁ ନାହିଁ, ଲୋକମାନଙ୍କୁ ଦେଖି ନିଜକୁ ତୁଳନା କରନ୍ତୁ ନାହିଁ, କୁହନ୍ତୁ ନାହିଁ ମୁଁ ତା ଭଳି ନୁହେଁ, ମୁଁ ସେ ପାଳକ ପରି ନୁହେଁ, ମୁଁ ସେ ପ୍ରଚାରକ ପରି ନୁହେଁ, ମୁଁ ସେ ଆଣ୍ଟିଙ୍କ ପରି ନୁହେଁ, ମୁଁ ତାଙ୍କ ପରି ନୁହେଁ, ଆଙ୍କ ପରି ନୁହେଁ। ନାହିଁ, ଆପଣ କାହା ପରି ହେବା ଦରକାର ନାହିଁ, ଆପଣ ଯୀଶୁଙ୍କ ପରି ହେବା ଦରକାର। ନିଜକୁ ତୁଳନା କରିବେ ଯଦି ଯୀଶୁଙ୍କ ତୁଳନା କରନ୍ତୁ, ଦେଖନ୍ତୁ ଆପଣ କେମିତି ଅଛନ୍ତି, ଈଶ୍ୱରଙ୍କ ସମ୍ମୁଖରେ ଆପଣଙ୍କ ଅବସ୍ଥା କଣ ଅଛି। ଆସ ଜଣକୁ ଦେଖି। ଆଜି ସନ୍ଧ୍ୟାରେ ଆମେ ସେ ପ୍ରଭୁଙ୍କୁ ଦେଖୁଛୁ, ଯେ ଅଗମ୍ୟ ଜ୍ୟୋତି ନିବାସୀ, ଯାହାଙ୍କ ଠାରେ କୌଣସି ପାପର ଲେଶ ମାତ୍ର ନାହିଁ, ଯେ ଧାର୍ମିକ ଅଟନ୍ତି, ଯେ ପବିତ୍ର ଅଟନ୍ତି, ଯେ ସିଦ୍ଧ ଅଟନ୍ତି। ଆମେ ତାଙ୍କର ସନ୍ତାନ ବୋଲି କହୁଛୁ, କିନ୍ତୁ ଆମ ଜୀବନକୁ ଆମେ ଦେଖିବା ଆମେ କେମିତି ଅଛୁ। ଯଦି ଆପଣ ଦେଖିବେ ଲୂକର 5 ପର୍ବ 5 ପଦ ଆଉ 6 ପଦ ମୁଁ ପଢୁଛି ଆପଣଙ୍କ ପାଇଁ। ଏଟା ଲେଖାଯାଏ ଲୂକ 5 ପର୍ବ 5 ପଦ ଆଉ 6 ପଦ। ସେଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ହେ ଗୁରୁ ବୋଲି କହୁଛନ୍ତି। ଆଉ ସେମାନେ ତା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। 8 ପଦରେ କଣ ଲେଖାଯାଉଛି? କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ତେଣୁ ମୁଁ ଜଣେ ପାପୀ ମନୁଷ୍ୟ। 5 ପଦରେ କହୁଛନ୍ତି ହେ ଗୁରୁ। ସେ ଭାବୁଛନ୍ତି ଯୀଶୁଙ୍କର ଗୁରୁ ବୋଲିକି, ଶିଷ୍ୟମାନେ ଭାବୁଛନ୍ତି ଗୁରୁ ବୋଲି, ଲୋକମାନେ ଭାବୁଛନ୍ତି ଗୁରୁ ବୋଲି, କିନ୍ତୁ ପ୍ରଭୁ ଯୀଶୁଙ୍କର ଏଇ କଥାରେ ଯେତେବେଳେ ଜାଲ ପକାଉଛନ୍ତି, ଏତେ ମାଛ, ରାତି ସାରା ପରିଶ୍ରମ କରି କିଛି ଧରି ନାହାନ୍ତି, ଯୀଶୁଙ୍କର ପଦେ କଥା ମାନିଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଥରେ ପ୍ରଭୁଙ୍କର କଥା ମାନନ୍ତୁ, ଆପଣଙ୍କ ବ୍ୟବସାୟ ବଦଳିଯିବ। ଥରେ ଆପଣ ପ୍ରଭୁଙ୍କର କଥା ମାନନ୍ତୁ, ଆପଣଙ୍କ ମିନିଷ୍ଟ୍ରି ବଦଳିଯିବ। ଥରେ ଆପଣ ପ୍ରଭୁଙ୍କର କଥା ମାନନ୍ତୁ, ପରିବାରର ରୂପ ବଦଳିଯିବ। ଆପଣ ରାତି ସାରା ଦିନ ସାରା ପରିଶ୍ରମ କରି ବର୍ଷ ବର୍ଷ ଯାହା ଚେଷ୍ଟା କରିଛନ୍ତି ତାହା ହେଇପାରୁନାହିଁ। ଥରେ ଗୋଟିଏ ଥର ପ୍ରଭୁଙ୍କର କଥା ମାନିକି ଦେଖନ୍ତୁ। ରାତି ସାରା ପରିଶ୍ରମ କଲେ, କହିପାରିଥାନ୍ତେ ପିତର, ସେମାନେ କହିପାରିଥାନ୍ତେ, ଗୁରୁ କାହିଁକି ଆପଣ କହୁଛନ୍ତି ରାତି ସାରା ପରିଶ୍ରମ କରୁଛନ୍ତି, ଧରିନାହୁଁ, ଆପଣ ତ ମାଛ ଧରି ନାହାନ୍ତି, ଆପଣ ତ ବଢେଇ କାମ କରୁଛନ୍ତି, ଆପଣଙ୍କୁ ସମୁଦ୍ର ବିଷୟ ଜଣା ନାହିଁ, ମାଛ ଧରି ନାହାନ୍ତି। ସେ କହୁଛନ୍ତି ଆପଣଙ୍କର କଥାରେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ପ୍ରଭୁଙ୍କର କଥା ମାନୁ, ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହେଇଯାଏ, ଆଶ୍ଚର୍ଯ୍ୟ କର୍ମ ଆରମ୍ଭ ହେଇଯାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର କଥା ମାନିବା ଦ୍ୱାରା। ସେ ଭାବୁଥିଲେ ଗୁରୁ ବୋଲିକି, କିନ୍ତୁ 8 ପଦରେ କହୁଛନ୍ତି ପିତର ତାଙ୍କର ଚରଣ ତଳେ ପଡି କହୁଛନ୍ତି, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ତେଣୁ ମୁଁ ଜଣେ ପାପୀ ମନୁଷ୍ୟ। ସେ ନିଜର ଅବସ୍ଥାକୁ ବୁଝିପାରିଲେ। ସେ ଗୁରୁ ବୋଲି ଭାବୁଥିଲେ, ସେ ଗୁରୁ ନୁହନ୍ତି, ସେ ପ୍ରଭୁ ଅଟନ୍ତି। ସେ ଗୁରୁ ମଧ୍ୟ ଅଟନ୍ତି ଆଉ ପ୍ରଭୁ ମଧ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, କାରଣ ପ୍ରଭୁ ଚାହାନ୍ତି ଆମେ ତାଙ୍କୁ ଜାଣିବୁ। ସେଇ ଜଣ ସେଇ ଶମିରୋଣ ସ୍ତ୍ରୀ ଜାଣିଲା, ଆଉ ସେ ଆସ ଜଣକୁ ଦେଖିବ, ସେ କେ ଜାଣେ ଖ୍ରୀଷ୍ଟ ହେବେ। ମୋର ପ୍ରିୟ ମାନେ, ଯୀଶୁଙ୍କ ପରି କେହି ନାହାନ୍ତି, ଯୀଶୁଙ୍କ ପରି ସିଦ୍ଧ କେହି ନାହାନ୍ତି, ଯୀଶୁଙ୍କ ପରି କେହି ନାହାନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ତାଙ୍କୁ ସାକ୍ଷାତ କଲା ପରେ ଆପଣ ପରିବର୍ତ୍ତିତ ହେଇଯିବେ। ଯଦି କେହି ପରିବର୍ତ୍ତିତ ହେଇପାରୁନାହିଁ, ଏଇଟା ଅସମ୍ଭବ ଅଟେ। ଆମର ପିଲାମାନେ ପ୍ରଚାରକ ମାନଙ୍କୁ ଭେଟିଛନ୍ତି, ପାଳକ ମାନଙ୍କୁ ଭେଟିଛନ୍ତି, କୌଣସି ନେତା ଅଭିନେତାକୁ ଭେଟିଛନ୍ତି, କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କରିଛନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଆପଣଙ୍କର ଜୀବନ ବଦଳିଯିବ। ଆପଣଙ୍କର ଯାହା ବି ସମସ୍ୟା ଥାଉ ନା କାହିଁକି, ଆପଣ ଯେ ପ୍ରକାର ପରିସ୍ଥିତି ମାନ ଦେଇ ଯାଉଥାନ୍ତୁ ନା କାହିଁକି, ଆପଣ ଯଦି ପ୍ରଭୁଙ୍କୁ ସାକ୍ଷାତ କରିବେ, ବଦଳିଯିବ।
ଦୀର୍ଘ ଦିନର ଆକାଂକ୍ଷା, ସେ ସ୍ତ୍ରୀ ଲୋକଟା ଯୋଉ ପାପରେ ଥିଲା, ଯୋଉ ଆତ୍ମଗ୍ଲାନିରେ ଥିଲା, ଲୁଚି ଲୁଚି ଯୋଉ ଅବସ୍ଥା ଥିଲା, ସେ ସାକ୍ଷ୍ୟ ଦଉଛି। ସେଇ ଜଣେ ସ୍ତ୍ରୀ ଲୋକର ସାକ୍ଷ୍ୟ ଶମିରୋଣରେ ପରବର୍ତ୍ତୀ ସମୟରେ ଉଦ୍ଦୀପନା ଆଣୁଛି। ଜଣେ ବ୍ୟକ୍ତି ପରିବର୍ତ୍ତିତ ହେଲେ ଗାଁ ବଦଳିଯାଏ, ଘର ବଦଳିଯାଏ, ପରିଚୟ ବଦଳିଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆଜି ସେ ପ୍ରଭୁଙ୍କ ଆଡକୁ ଯାଉ, ଆଜି ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ। ବାଇବଲ ପଢିବା ସମୟରେ ଆମ ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ, ବାକ୍ୟ ଶୁଣିବା ସମୟରେ ଆମ ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ। ସେ ବାକ୍ୟ ନିଜକୁ ପ୍ରକାଶ କରିଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ପ୍ରଭୁ ଯୀଶୁ ଯୋଉଠି ଯାଆନ୍ତି ସେଠି ପରିବର୍ତ୍ତନ ନେଇ ଆସନ୍ତି, ସେ ଯୋଉଠି ଯାଆନ୍ତି ସେଠି ସମାଧାନ ନେଇ ଆସନ୍ତି, ସେ ଯୋଉଠି ଯାଆନ୍ତି ଆଶୀର୍ବାଦ ନେଇକି ଯାଆନ୍ତି। ଦୀର୍ଘ ଦିନର ସମସ୍ୟା ହେଇଥାଇପାରେ, କିନ୍ତୁ ଯୀଶୁଙ୍କର ଉପସ୍ଥିତି ସବୁ ବଦଳାଇ ଦିଏ। ଆଜି ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ମୁଁ କହିବା ପାଇଁ ଚାହେଁ, ଅନ୍ୟ କୌଣସି ବିଷୟ ଥାଉ ବା ନଥାଉ, ଯୀଶୁଙ୍କର ଉପସ୍ଥିତି ରହିବା ଦରକାର। ତାଙ୍କର ପ୍ରେଜେନ୍ସ ଡିଫରେନ୍ସ ଆଣିଥାଏ। ଯେଉଁମାନେ ମହତ ମହତ କାର୍ଯ୍ୟ କରିଛନ୍ତି ଇତିହାସରେ କୁହନ୍ତୁ ବା ଆଜି କୁହନ୍ତୁ, ସେମାନେ ଯୀଶୁଙ୍କୁ ସାକ୍ଷାତ କରିବା ଲୋକମାନେ। ଈଶ୍ୱର ପ୍ରତ୍ୟେକଙ୍କୁ ସାକ୍ଷାତ କରିବା ପାଇଁ ଚାହାନ୍ତି। ଅବ୍ରାହମଙ୍କ ସହିତ ସାକ୍ଷାତ କଲେ, ଯାକୁବ, ମୋଶା, ଜକ୍ଖୀୟ, ମଗଦଲିନୀ ମରିୟମ, ଥୋମା, ପାଉଲ, ଦେଖନ୍ତୁ ସମସ୍ତେ ବଦଳିଗଲେ। ଥୋମାଙ୍କୁ ପ୍ରଭୁ ଯୀଶୁ ସାକ୍ଷାତ ଦେଲା ପରେ ସେ କଣ କହୁଛନ୍ତି? ମୋହର ପ୍ରଭୁ, ମୋହର ଈଶ୍ୱର। ସାଧୁ ପାଉଲ ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଦମେଶକ ପଥରେ ଆଉ ସେ ପଛକୁ ଅନେଇ ନାହାନ୍ତି, ମରିବା ପର୍ଯ୍ୟନ୍ତ, ମସ୍ତକ ଛେଦନ କରାଯିବା ପର୍ଯ୍ୟନ୍ତ ସେ ପଛକୁ ଅନେଇ ନାହାନ୍ତି। ଜକ୍ଖୀୟ ଯୀଶୁଙ୍କୁ ସାକ୍ଷାତ କଲେ, ସେଇ କ୍ଷଣି କହୁଛନ୍ତି, ଯଦି କାହାର ଅନ୍ୟାୟ କରି ମୁଁ ନେଇଥାଏ ମୁଁ ଫେରେଇ ଦେବି। ଯାକୁବ ପ୍ରଭୁଙ୍କୁ ସାକ୍ଷାତ କଲେ, ତାଙ୍କର ନାମ ବଦଳିଗଲା, ତାଙ୍କ ପରିଚୟ ବଦଳିଗଲା। ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ, ଅବ୍ରାହମ ନିଜର ଗୃହ, ପୈତୃକ ନଗର ସବୁ ପରିତ୍ୟାଗ କରି ଆସିଗଲେ, ତମ୍ବୁରେ ବାସ କଲେ। ପ୍ରିୟମାନେ, ପ୍ରଭୁଙ୍କୁ ସାକ୍ଷାତ କଲା ପରେ ଜୀବନ ବଦଳିଯାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ପ୍ରତିଦିନ ଆମ ସହିତ କଥା ହଉଛନ୍ତି, ତାଙ୍କ ବାକ୍ୟ ଦ୍ଵାରା କଥା ହଉଛନ୍ତି, ତାଙ୍କ ଜୀବନ୍ତ ବାକ୍ୟ ଦ୍ଵାରା। ଆସୁ ଆମେ ସମସ୍ତେ ମଥା ନତ କରିବା, ସେ ପ୍ରଭୁଙ୍କ ଆଡକୁ ଅନେଇବା। ସମସ୍ୟା ଆଡକୁ ଅନାନ୍ତୁ ନାହିଁ, ରୋଗ ଆଡକୁ ଅନାନ୍ତୁ ନାହିଁ, ବିପତ୍ତି ଆଡକୁ ଅନାନ୍ତୁ ନାହିଁ। ଆପଣଙ୍କର କଣ ଟେନସନ, ଘରୋଇ ଟେନସନ, ସ୍ୱାସ୍ଥ୍ୟର ଟେନସନ, ସେଇଟା ବଡ ବିଷୟ ନୁହେଁ। ପ୍ରଭୁଙ୍କ ଆଡକୁ ଅନାନ୍ତୁ, ସବୁ ବଦଳିଯିବ। କାରଣ ସେ କେବେ ବଦଳନ୍ତି ନାହିଁ। ତାଙ୍କୁ ମନୁଷ୍ୟର ସାହାଯ୍ୟ ଦରକାର, ତାଙ୍କୁ ବସାଇବା ପାଇଁ, ଚଲେଇବା ପାଇଁ ମନୁଷ୍ୟର ଆବଶ୍ୟକ ନାହିଁ। ସେ କଥା କହିବା ପରମେଶ୍ୱର, ତାଙ୍କ ହସ୍ତ ଅଛି, ତାଙ୍କ କର୍ଣ୍ଣ ଅଛି, ସେ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ମହାପ୍ରଭୁ ଆଜି ଆପଣଙ୍କ ସହିତ କଥା ହଉଛନ୍ତି। ସେ ମହାମହିମ ପରମେଶ୍ୱର, ସେ ଅଗମ୍ୟ ଜ୍ୟୋତିର୍ନିବାସୀ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ, ତୋ ସମସ୍ୟା ନେଇ କାହିଁକି ବଞ୍ଚୁଛୁ? ଯୀଶୁଙ୍କ କତିକି ଆସିଯାଆନ୍ତୁ, ତାଙ୍କ କତିରେ ଆପଣଙ୍କ ସମସ୍ୟା ରଖିଦିଅନ୍ତୁ, ସମାଧାନ ସେ ଦେବେ। ଏସବୁ ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସ ସଞ୍ଜୟ ତୁରୁକ ସେମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରିବେ। ହାଲେଲୁୟା।